କେନ୍ଦୁଝର_ଜିଲ୍ଲା ଘଟଗାଁ_ବ୍ଲକ ଅଧୀନରେ ପଣ୍ଡାପଡ଼ା ଅମ୍ବିକା_ଉଚ୍ଚ_ବିଦ୍ୟାଳୟରେ_ଜାତୀୟ_ଗଣିତ_ଦିବସ_ପାଳିତ ହୋଇଛି। ଭାରତର ବିଖ୍ୟାତ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନଙ୍କ ଜନ୍ମଦିନକୁ ଜାତୀୟ ଗଣିତ ଦିବସ ରୂପେ ପାଳନ କରାଯାଏ। ଗଣିତ ଶିକ୍ଷାର ଗୁରୁତ୍ୱ, ଗଣିତ ପ୍ରତି ଆଗ୍ରହ ଓ ନବୀନ ଚିନ୍ତାଧାରାକୁ ବୃଦ୍ଧି କରିବା ମୁଖ୍ୟ ଉଦ୍ଦେଶ୍ୟ। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁସ୍ମିତା ମହାପାତ୍ରଙ୍କ ସଭାପତିତ୍ୱ କରିଥିବା ବେଳେ ଗଣିତ ଶିକ୍ଷୟିତ୍ରୀ ପ୍ରୀତିଂଶ ପୂର୍ଣ୍ଣା ସାହୁଙ୍କ ତତ୍ତ୍ୱାବଧାନରେ ଆଲୋଚନା ହୋଇଛି। ବିଦ୍ୟାଳୟର ଶିକ୍ଷକ ଶ୍ରୀମନ୍ତ ଶ୍ରୀ ମହାନ୍ତ, ସୁବ୍ରତ ଲେଙ୍କା, ସହକାରୀ ପ୍ରଫୁଲ୍ଲ ଚନ୍ଦ୍ର ବେହେରା, ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ନାୟକ, ମିତା ସେଠୀ, ସାବିତ୍ରୀ ପରିଡ଼ା, ସାଗରିକା ବେହେରା ରାମାନୁଜନଙ୍କର କୀର୍ତ୍ତି ତଥା ଦୈନନ୍ଦିନ ଜୀବନରେ ଗଣିତର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ ପ୍ରତିଯୋଗିତା ତଥା ଗଣିତ ମଡେଲ ପ୍ରଦର୍ଶନୀ, ପ୍ରବନ୍ଧ ପ୍ରତିଯୋଗିତା, ବିତର୍କ, ନୃତ୍ୟ ଓ ନାଟକ ଓ ଗାଣିତିକ ପ୍ରଶ୍ନ ମାଧ୍ୟମରେ ପିଲାମାନଙ୍କ ମଧ୍ୟରେ ଲୁଚି ରହିଥିବା ଗଣିତ ପ୍ରତି ଆଗ୍ରହ ସୃଷ୍ଟି କରିଥିଲେ। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଆଗ୍ରହ ପୂର୍ବକ ସମସ୍ତ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଫଳପ୍ରଦ କରିଥିଲେ। କେନ୍ଦୁଝର ହରିଚନ୍ଦନପୁରରୁ ପୁରୁଷୋତ୍ତମ ମହାନ୍ତଙ୍କ ରିପୋର୍ଟ, କୌଶଳ।